ରାଜଧାନୀରେ ଡେଲିଭରି ବୟଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଡେଲିଭରି ଦେଇ ଷ୍ଟୋରକୁ ଯାଉଥିବା ବେଳେ ତାପସ ବେହେରା ନାମକ ଜଣେ ଯୁବକଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା କହିଛନ୍ତି ଆହତ ଯୁବକ। ଆକ୍ରମଣ ପରେ ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିବା ବେଳେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉଦ।
ପୋଲିସକୁ ନାହିଁ ଭୟ, ବେଫିକର ହେଉଛନ୍ତି ଅପରାଧୀ। ଆଜି ଏମିତି ଏକ ଘଟଣା ଘଟିଛି ଯେଉଁଥିରୁ ସ୍ପଷ୍ଟ କଥା ବାରି ହେଉଛି ଯେ ଗଣ୍ଡମୁଣ୍ଡାରେ ଯେତେବେଳେ ରାତିରେ ଡେଲିଭରି ବୟଟେ ଡେଲିଭରି ଦେବା ପାଇଁ ଯାଉଛି, ସେତେବେଳେ ବାଇକ୍ରେ ଆସୁଛନ୍ତି ଏବଂ ହାଣି ପକାଉଛନ୍ତି। ତେଣୁ କଥା କଥାରେ ଚୋଟ ଉଠୁଛି ଘଟଣା। ଆପଣ ଦେଖୁଛନ୍ତି, ଯେଉଁମାନେ ଡେଲିଭରି ବୟ ରହିଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଯିଏ ଆହତ ହୋଇଛନ୍ତି ବେଶ ରକ୍ତାକ୍ତ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଭାଇ, କ'ଣ ହେଲା, କେତେବେଳେ?
ସାର୍, ଏଇଟା ହେବ ମିନିମମ୍ ଏବେଠୁ ହାଫ୍ ଆନ୍ ଆୱାର, 11:30, 11, 11:30 ଭିତର କଥା, 12ଟା ହେଇଯିବ। ହଁ, 12ଟା ପର କଥା। ଆମେ ଯାଇଥିଲୁ ଅର୍ଡ଼ର ଦେବା ପାଇଁ। ଆମେ ପ୍ରେଜେଣ୍ଟ ଥିଲୁନି। ଗୋଟେ ପିଲା ଅର୍ଡ଼ର ନେଇକି ଆମର ବାହାରିଲା, ଯାଇଥିଲା ଗଣ୍ଡମୁଣ୍ଡା, ତାର ପଡ଼ିଥିଲା ଭକ୍ତ ମଧୁନଗରରେ ଅର୍ଡ଼ର ଦେବା ପାଇଁ। ସେଠୁ ଅର୍ଡ଼ର ନେଇକି ତାର ବାହାରିଲା ପରେ ଆମେ ବି ଅର୍ଡ଼ର ଡେଲିଭରି ଯାଇଥିଲୁ ଅର୍ଡ଼ର ଦେବା ପାଇଁ। ସେଠୁ ପହଞ୍ଚିଲା ପରେ ଆମ ପାଖରେ ଫୋନ୍ ଆଇଲା କି ଏମିତି ଏମିତି ଘଟଣା, ପିଲାଙ୍କର ପିଲା ହାଣି ହଣାହଣି କରିଦେଇଛନ୍ତି। ତ ସେଇ ଖବରଟା ଶୁଣିକି ଆମେ ସାଙ୍ଗେ ସାଙ୍ଗେ ସବୁ ରାଇଡ଼ର ପିଲା ଆମେ ପହଞ୍ଚିଲୁ। ସାର୍କୁ ଆମେ କହିଲୁ, ସାର୍, ଅର୍ଡ଼ର କାହାକୁ ଦିଅନ୍ତୁନି, ଅଫ୍ କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ନା କ'ଣ?
ନିରୀହ ପିଲା ସାର୍, ଶତ୍ରୁତା କିଛି ନାହିଁ। ବାହାରେ ଛୁଆ, ଲୋକାଲ୍ ଥିଲେ ଶତ୍ରୁତା କିଛି ଥାନ୍ତା। ବାହାରୁ।
କେଉଁ ଉଦ୍ଦେଶ୍ୟରେ ହାଣିଛନ୍ତି?
ସେଟା ସାର୍ ଆମେ ଥିଲୁନି, ପ୍ରେଜେଣ୍ଟ ଥିଲୁ ଆମେ। ହେଇପାରେ ମୋବାଇଲ ତ ଛଡ଼େଇକି ନେଇଯାଇଛନ୍ତି। ରାଇଡ଼ର ପିଲା ପାଖରେ ସିଓଡ଼ି ପଇସା ରହୁଛି, ସେଇ ଉଦ୍ଦେଶ୍ୟ ବି ହେଇଥାଉ, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ଆଉ କିଛି ଅନେକ ଉଦ୍ଦେଶ୍ୟ ବି ତାଙ୍କର ଥାଉ, ଗାଡ଼ି ଛଡ଼େଇକି ନେଇଛି। ପରଦିନ ସାର୍ ହେଇଥିଲା ଗୋଟେ ସ୍ୱିଗି ପିଲା, ଆମ ବ୍ଲିଙ୍କିଟ୍ ସହିତ ହେଇନଥିଲା, 3 ଦିନ ପୂର୍ବରୁ ଶିବ ମନ୍ଦିର ସାମ୍ନାରେ ସ୍ୱିଗି ପିଲା ସହିତ ହେଇଥିଲା। ପରଦିନ 3 ଦିନ ପୂର୍ବରୁ ହେଇଥିଲା, ରାତି 2:30, ଗୋଟେ, 2ଟା 2:30 ବେଳେ ହେବ। ତା ନାଁଟା କ'ଣ, ଆକାଶ।
ଏମିତି ଅନେକ ୟା ପୂର୍ବରୁ ଗୋଟେ ପିଲା ସହିତ ହେଲା, ଆଜି ଏମିତି ହେଲା। ତାହେଲେ ରାତିରେ ଯେଉଁ ଡେଲିଭରି ଦେବା ପାଇଁ ଯେତେବେଳେ ଯାଉଛନ୍ତି ନା, ମନରେ ଭୟ ସୃଷ୍ଟି ହେଉଛି ନା ନାଇଁ ବର୍ତ୍ତମାନ?
ସାର୍, ନିଶ୍ଚିତ ସାର୍, ପିଲାମାନଙ୍କ ମନରେ ନିଶ୍ଚିତ ଭୟ ସୃଷ୍ଟି ହେଉଥିବ ସାର୍। ଯେଉଁମାନେ ସାର୍ ଏପଟେ ଆସୁଛନ୍ତି, କାମ କରୁଛନ୍ତି, ଦି ପେଟ ପୋଷିବା ପାଇଁ କରୁଛନ୍ତି, ରାତିରେ ଖଟୁଛନ୍ତି କ'ଣ ପାଇଁ? ନିଶ୍ଚିତ ପେଟ ପୋଷିବା ପାଇଁ ଖଟୁଛନ୍ତି। ଯଦି ଏଇଭଳିଆ ଯଦି ହେଉଛି, ନିଜ ମାନେ ଆମ ସାର୍ କ'ଣ କରୁଛି? ଆମ ସ୍ମାର୍ଟ ସିଟି ରହିକି, ଆମର ସ୍ମାର୍ଟ ସିଟି ରହିକି ଆମର କ'ଣ, ଆମେ ସେଫ୍ରୁ ତ ନାହାନ୍ତୁ ଏପଟେ। ଆମ ସରକାର କ'ଣ କରୁଛି? ଆମ ପୁଲିସ ସରକାର କ'ଣ କରୁଛି? ପୁଲିସ ସରକାର ଆମର ତାହେଲେ କିଛି କରୁନି, ହାତରେ ହାତ ଧରିକି ବସୁଛି। କ'ଣ ତାହେଲେ ପେଟ୍ରୋଲିୟମ କରିବାର ଲାଭଟା କ'ଣ? କିଛି ତ ଲାଭ ନାହିଁ ସାର୍। ଆଜି ଏଇଭଳିଆ କରୁଛି, କାଲି ସାର୍ ହାଣି ଦେଇକି ପଳେଇଯିବେ ସାର୍। ଆମେ ଚାହୁଁଛୁ।
ବୋଧେ ଭାଇ କୋଉଠୁ କୋଉଠୁ କ'ଣ ତାର ହେଇଛି ବେଶୀ ଜୋରେ ପୁରା?
ତାର ପିଠି ପାଖରେ ସେ ଦେଖାଉଥିଲେ, ଫଟୋ ଦେଖାଉଥିଲେ, ପିଠି ପାଖରେ ତାର ଏଇ ବେକ ସାଇଡ଼୍ରେ ପିଠି ପାଖରେ ଏମିତି ହଣା ହେଇଛି ତାକୁ, ଦୁଇ ତିନି ଜାଗାରେ, ଚାରି ଜାଗାରେ ହଣା ହେଇଯାଇଛି। ଅପରାଧୀ ସାର୍ ଦେଖନ୍ତୁ, ଆମେ ତ ନିରୀହ ଲୋକ, ଆମେ ତ କାମ ଡେଲିଭରି କାମ କରୁଛୁ, ଆଉ ଆମେ କ'ଣ ଲୋକଙ୍କୁ କ'ଣ ସେବା ଦେବା ପାଇଁ ଅଛୁ? କିନ୍ତୁ ଏମିତି ସେ ହେଲେ ଆମେ ଆଉ କ'ଣ କାମ ବି କରିପାରୁ ନା ସେଫ୍ଟି ଦେଇପାରୁ ନା ନିଜକୁ ସେଫ୍ଟି ଦେଇପାରୁ ନା କ'ଣ କରିବେ? ପୋଲିସ ପ୍ରଶାସନ ଯଦି ଆ ଭିତରେ କିଛି ଯଦି ଅବଗତ କରନ୍ତି ଭଲ ହେବ।
ରାତିରେ ଯେତେବେଳେ ଡେଲିଭରି ବୟଟେ ବାହାରକୁ ବାହାରୁଛି, ଲୋକଙ୍କ ପାଖରେ ଜିନିଷ ପହଞ୍ଚେଇବ, ସେ ସମୟରେ ତାକୁ ଆକ୍ରମଣ ହେଉଛି ଏବଂ ଆଜି ଯାହାର ଉଦାହରଣ ଆପଣ ଦେଖିବାକୁ ମିଳୁଛି। ତେଣୁ ନିହାତି କମିଶନରେଟ୍ ପୋଲିସକୁ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଖୋଲା ଚ୍ୟାଲେଞ୍ଜ ଦେଉଥିବା ବେଳେ ଏ ଗଣ୍ଡମୁଣ୍ଡାରେ ଯେଉଁ ଆଜି ଯେଉଁ ଘଟଣା ଘଟିଲା, ଦୁଇଟି ଯୁବକ ଆସୁଛନ୍ତି ଏବଂ ଖଣ୍ଡାରେ ହାଣୁଛନ୍ତି। କାରଣ କ'ଣ ୟା ପଛ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଲୁଟ୍ ଉଦ୍ଦେଶ୍ୟରେ ଏଭଳି କରିଥାଇ ପାରନ୍ତି। ତ ନଜର ହେଉଛି ଅପରାଧୀଙ୍କ ପାଖରେ କମିଶନରେଟ୍ ପୋଲିସ କେବେ ପହଞ୍ଚୁଛି। ଭୁବନେଶ୍ୱର କ୍ୟାମେରା ଶଙ୍କର, ଅତୁଲ୍ୟ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.